କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକରେ ଜମନକିରା ପୋଲିସ ପକ୍ଷରୁ ଜୋରଦାର ମାସ୍କ ଚେକିଂ ଏବଂ ଜନସାଧାରଣଙ୍କୁ ସଚେତନ। ଆଜି ଜମନକିରା ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରେମଜୀତ ଦାସଙ୍କ ନେତୃତ୍ୱରେ ଜମନକିରାର ବିଭିନ୍ନ ଭିଡ଼ ଥିବା ଛକ ଜାଗାମାନଙ୍କରେ ମାସ୍କ ଚେକିଂ ଏବଂ ବିଭିନ୍ନ ଦୋକାନକୁ ଯାଇ ସଚେତନ କରାଯାଇଥିବାର ଦୃଶ୍ୟ ନଜରକୁ ଆସିଥିଲା। କରୋନାର ତୃତୀୟ ଲହରରେ ଯେପରି ବିଶେଷ ପ୍ରଭାବ ନ ପଡ଼ିବ, ସେଥିପାଇଁ ଥାନା ଅଧିକାରୀ ପ୍ରେମଜୀତ ଦାସ ଏବଂ ଥାନା କର୍ମଚାରୀ ଲୋକମାନଙ୍କୁ ସଚେତନ କରୁଥିଲେ। କରୋନାର ତୃତୀୟ ଲହରରୁ ଆମକୁ ରକ୍ଷା ପାଇବାକୁ ହେଲେ ରାଜ୍ୟ ସରକାର ଜାରି କରିଥିବା ନିୟମକୁ ମାନି ଚଳିବାକୁ ପଡ଼ିବ। ଆମେ ସମସ୍ତେ ସାମାଜିକ ଦୂରତ୍ୱ, ସାନିଟାଇଜର ବ୍ୟବହାର ଏବଂ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଏ ଦିଗରେ ଦୃଷ୍ଟି ଦେଲେ ଆମେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ସୁସ୍ଥ ରଖିପାରିବା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।